Hello everyone, welcome back to SR Education. ତ ଆଜି ଆମେ ନେଇ ଆସିଛେ ଦଶମ ଶ୍ରେଣୀ FA 1 exam ପାଇଁ ଗୋଟେ ନମୁନା ପ୍ରଶ୍ନପତ୍ର, ଯାହାକି ରହିଛି ବିଷୟ ରହିଛି ସାହିତ୍ୟ। ତ ଏଇଭଳି ପ୍ରଶ୍ନ ହିଁ ଆମର FA 1 ଏକ୍ଜାମ୍ରେ ଆସିବ। ତ ଆମେ ନେଇ ଆସିଛେ ସେଇଭଳି ଗୋଟେ ମଡ଼େଲ କୋଶ୍ଚିନ୍ ପେପର। ତ ଆମେ ଏଇ କୋଶ୍ଚିନ୍କୁ ଅଭ୍ୟାସ କରିବା, ଠିକ୍ ଅଛି? ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଉତ୍କଳ ମାତାଙ୍କର ଶରୀର କାହା ରକ୍ତରେ ଅନୁରଞ୍ଜିତ? ତ ପ୍ରଥମ ଚାପ୍ଟର ରହିଛି, ଉତ୍କଳ ମାତାଙ୍କର ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ମୁନି ଋଷି, ପଶୁପକ୍ଷୀ, ସୈନ୍ୟ ସାମନ୍ତ। ତ କାହାର? ଶତ୍ରୁର ରକ୍ତରେ ଅନୁରଞ୍ଜିତ। ତ ଆମର FA 1 exam କେତେ ମାର୍କ ରହିବ ନା ରହିବ ପିରିୟଡ଼ିକ୍ ଟେଷ୍ଟ ଆମର 20 ମାର୍କ। ତ ଆମେ ସେ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ହିଁ ଆଲୋଚନା କରିବା, ଠିକ୍ ଅଛି? ଏଇଭଳି ପୁରା କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିବ FA 1ରେ। ଚାରୁ ହାସମୟୀ ଓ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ତ ଉତ୍କଳ ଜନନୀକୁ କୁହାଯାଇଛି, ଠିକ୍ ଅଛି। ଥାର୍ଡ଼ କୋଶ୍ଚିନ୍, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି, ଠିକ୍ ଅଛି। ତ ଯେଉଁମାନେ ବି ବର୍ତ୍ତମାନ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଆଗକୁ ଏଇଭଳି କୋଶ୍ଚିନ୍ ମଡ଼େଲ ପେପର ଆମେ ନେଇକି ମଧ୍ୟ ଆସିବା ଏକ୍ଜାମକୁ ପ୍ରିପାରେସନ୍ ପାଇଁ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 4, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାଙ୍କ ବାପା ଯେତେବେଳେ ତାଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାଙ୍କ ବାପା ତାଙ୍କ ନାମ କ'ଣ ଦେଇଥିଲେ? ନା ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧରୂପା ପରିଡ଼ା ନୁହେଁ, ସିଦ୍ଧେଶ୍ୱର ପରିଡ଼ା, option C. Question number 5 ଦେଖ, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? କେଉଁ ସରୋବରରେ? ତ ଆନ୍ସର ହେବ କ'ଣ ନା ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6, ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମ ଅନୁସାରେ ନାମିତ? କାହା ନାଁରେ ବ୍ୟାସ ସରୋବର ନାମିତ ହୋଇଛି? ତ ଏଇଟା ହେଉଛି କ'ଣ? ମହର୍ଷି ବ୍ୟାସଙ୍କର ନାମ ଅନୁସାରେ ବ୍ୟାସ ସରୋବର ହେଇଛି, ଠିକ୍ ଅଛି, ଅପସନ୍ ଡି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ଭୀମ ଯେତେବେଳେ ଭୀମଙ୍କର ଯେଉଁ ରଡ଼ି, ଭୀମଙ୍କ ସିଂହନାଦ ବିଷୟରେ ରହିଛି, ଭୀମଙ୍କର ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ନା ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। 8 ନମ୍ବର, ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଉଥିଲେ? ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ ଦାୟିତ୍ୱ କିଏ ତୁଲାଉଥିଲେ? ନା ଇଏ ଥିଲେ ଉମାଚରଣ ଦାସ, ଠିକ୍ ଅଛି। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କେଉଁ ରସଟି? ତାଙ୍କର ଯେଉଁ ବୁଢ଼ା ଶଙ୍ଖାରି ଥିଲା ଗଳ୍ପଟି, ଠିକ୍ ଅଛି। 10 ନମ୍ବର ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତ, ଠିକ୍ ଅଛି, କାନ୍ତ କବି ଯେଉଁ ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? କିଛି ଦିନ ପୂର୍ବେ ଏଇ କୋଶ୍ଚିନ୍ଟା ଆମେ କମ୍ୟୁନିଟିରେ ପୋଷ୍ଟ କରିଥିଲେ, ବହୁତ ସାରା ପିଲାମାନଙ୍କର ଆନ୍ସର ଠିକ୍ ଥିଲା, ଯେଉଁଟା ହେଉଛି କି ମାଣବସା ଗୁରୁବାର, ଠିକ୍ ଅଛି। ନେକ୍ସଟ ଦେଖିବା 11 ନମ୍ବର, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ ହୋଇଛି? ନା ଏଟା ହେଇଛି ପ୍ରବନ୍ଧ ମାନସ। 12 ନମ୍ବର ପ୍ରଶ୍ନ, ସାର ମାଉସୀ ପ୍ରାବନ୍ଧିକଙ୍କୁ ଆଗେ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ସାର ମାଉସୀ ଯେତେବେଳେ ପ୍ରାବନ୍ଧିକ ଦେଖୁଥିଲା, ଆଗେ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ନା କ'ଣ, କେବେ ଆସିଲୁ ବାପା? ଏଇ କୋଶ୍ଚିନ୍ଟା ସବୁବେଳେ ସେ ପଚାରେ ଆଗରୁ ହେଲା। ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତିରେ ଜଣାଇଛନ୍ତି? ପ୍ରାବନ୍ଧିକ କ'ଣ ସେ ତାଙ୍କର ପଲ୍ଲୀ ମାଟିକୁ ବା ନିଜ ଗାଁକୁ, ପଲ୍ଲୀ ମାଟିକୁ ଜନ୍ମଭୂମି ବୋଲି ସ୍ୱୀକାରୋକ୍ତିରେ ଜଣାଇଛନ୍ତି। 14 ନମ୍ବର, କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା?
ତ ଇଏ ହେଉଛି କ'ଣ? ଗୋବିନ୍ଦ ଭାଇ, ଗୋବିନ୍ଦା ଭାଇ। ଠିକ୍ ଅଛି। 15 ନମ୍ବର ପ୍ରଶ୍ନ ଦେଖିବା। କାଠୁରିଆ ରୋଟି ଦୁଇଟିକୁ କେଉଁ ଭଳି ଚୋବାଇ ଦେଲା? କାଠୁରିଆ ରୋଟି ଦୁଇଟିକୁ କେଉଁ ଭଳି ଚୋବାଇ ଦେଲା? ପାମ୍ପଡ଼ ଭଳି ଚୋବାଇ ଦେଲା। 16 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା ନା ଛଳନା ଓ ପ୍ରତାରଣା ଭରି ରହିଥିଲା। କାଠ ଗଳ୍ପରେ ଅଛି ଏଇଟା। ଠିକ୍ ଅଛି। ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୋଇଥାଏ? ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୋଇଥାଏ ନା ସେଠି ହାଣ୍ଡିଆ ଖିଆ ହେଇଥାଏ, ଧୁମୁସା ମାଦଳ ହୁଏ, କୁକୁଡ଼ା ଲଢ଼େଇ ହୁଏ। ତ ସବୁ ଗୁଡ଼ିକ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ଗ୍ରାମାରରୁ କିଛି କୋଶ୍ଚିନ୍ ମଧ୍ୟ ଅଛି। ବିରଜା ଭଲ ନାଚ କରିପାରନ୍ତି, ଏହା କି ପ୍ରକାର ବାଚ୍ୟ? ବିରଜା ଭଲ ନାଚ କରିପାରନ୍ତି, ଏଇଟା କ'ଣ? କର୍ତ୍ତୃବାଚ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା 19 ନମ୍ବର। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଗୋଟେ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରିକି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ ନା କୁହାଯାଏ ବାକ୍ୟ ରୂପାନ୍ତର। 20 ନମ୍ବର ପ୍ରଶ୍ନ, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦଟିକୁ ସଂକ୍ଷେପରେ କଲେ କ'ଣ ହେବ? ଯାହା କରିବା ଉଚିତ କର, ତ ଏଇଟା କ'ଣ? କର୍ମ ହେବ। ଠିକ୍ ଅଛି। ତ ଇଏ ଥିଲା ଆମର FA 1ର ଗୋଟେ ମଡ଼େଲ ପେପରର 20ଟି କୋଶ୍ଚିନ୍, ଯାହାକି 20 ମାର୍କର କୋଶ୍ଚିନ୍ ଆସେ ପିରିୟଡ଼ିକ୍ ଟେଷ୍ଟ। ଚାରିଟା ୟୁନିଟ୍ରେ ଆମେ 20ଟି କୋଶ୍ଚିନ୍ ମଧ୍ୟ ନେଇକି ଆସିଲେ, ଆଲୋଚନା କଲେ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଆକୁ ଆମେ ପ୍ରାକ୍ଟିସ୍ କରିନେବା। ତ ଏଇଭଳି ଆମେ ତିନି ଚାରୋଟି ସେଟ୍ ନେଇକି ଆସିବା, ଯାହାକି ଆମକୁ FA 1 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you.